ଭୁବନେଶ୍ୱର ଲକ୍ଷ୍ମୀସାଗରରେ ବୁଲିଲା 200 ମିଟର ଲମ୍ବା ତ୍ରିରଙ୍ଗା। ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କରି ନିଜେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ବିଧାୟକ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇ ଦେଶ ଏବଂ ରାଜ୍ୟର ବିକାଶରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟର ବିକାଶରେ ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ସହଯୋଗ କରିବାକୁ ଶପଥ ନେବାକୁ ପରାମର୍ଶ ଦେଇଥିଲେ। ଲକ୍ଷ୍ମୀସାଗର କର୍ପୋରେଟର ଭରତ ଲେଙ୍କାଙ୍କ ନେତୃତ୍ୱରେ ଆୟୋଜିତ ଏହି ତ୍ରିରଙ୍ଗା ଯାତ୍ରାରେ 200 ମିଟର ଲମ୍ବା ଏବଂ 6 ଫୁଟ ପ୍ରସ୍ତର ତ୍ରିରଙ୍ଗା ପରିକ୍ରମା କରିଥିଲା।
ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଏହି ଅବସରରେ ସେମାନେ ଆଜି ସବୁଠାରୁ ବଡ଼ ପତାକା ଧରି ଗ୍ରାମ ପରିଭ୍ରମଣ କରିଛନ୍ତି। ତାଙ୍କର ଆଜି ମୁଖ୍ୟ ହେଲା, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି ସେମାନେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଏବଂ ଏଇଟା ହେଉଛି ଭାଇଚାରାର ସନ୍ଦେଶ। ଏଇ ପତାକା ତଳେ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା, ବରିଷ୍ଠଠୁ ଆରମ୍ଭ କରି କନିଷ୍ଠଠୁ ଆରମ୍ଭ କରି ଗୁରୁଜନମାନଙ୍କଠୁ ଆରମ୍ଭ କରି ସମସ୍ତେ ଏକ।
ଆମେ ସେଇ ମହାପୁରୁଷମାନଙ୍କୁ ସବୁଦିନ ପାଇଁ ମନେ ରଖିଛୁ, ମନେ ରଖିବୁ ବି, କାହିଁକି ସେମାନଙ୍କ ପାଖରେ ଆମେ ସବୁବେଳେ ଶ୍ରଦ୍ଧାଞ୍ଜଳି ଅର୍ପଣ ଜ୍ଞାପନ କରୁଛୁ। ସିଏ ଆମକୁ ଯାହା ଆଜି ଦେଇଛନ୍ତି, ଆଜି ଆମେ ସ୍ୱାଧୀନ ହେଇ ଭାରତ ଆଜି ସମଗ୍ର ପୃଥିବୀ ପୃଷ୍ଠରେ ଏକ ନମ୍ବର ଦେଶ ବୋଲି ଆଜି ପ୍ରତିଫଳିତ ହେଇଛି। ସେଥିପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।